ତ ଆଜ୍ଞା ନମସ୍କାର, ମୁଁ ନବୀନ ଟେକ୍ନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଲାଗି ନୂଆ ଭିଡ଼ିଓ ସ୍ୱାଗତ। ତାମାନେ ଯେନ୍ଟାକି ଆପଣ ଜାଣିଥିବେ, ମାଲଗୁଜାରୀ ବା ଇ ପାଉତି, ଆମର ଜମି ପଟାର ଯେନ୍ଟାକି ଇ ପାଉତି ଗୋଟେ କେନ୍ତାରେ କାଟି ପାର୍ମା, ଆପଣମାନେ କେନ୍ତାରେ ପେମେଣ୍ଟ କରିପାରବେ, କେନ୍ତାରେ ପଇସାକେ ବୁଝି ପାରବେ ଆଉ କେନ୍ତାକରି ରିସିପ୍ଟ କାଟି ପାରବେ, ଠିକ୍ ଅଛି। ତ ଏସବୁ କିଛି ଜାଣମା, ସେଥିର୍ଲାଗି ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖିଦଉନ୍। ତାର ଆଗରୁ ଏମାନେ ଆପଣମାନେ ଭିଡ଼ିଓ ଲାଇକ୍ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବାର ଘଣ୍ଟି ଚିହ୍ନ ଦାବିରି ଅଲ୍ ଲାଗନ୍ ସିଲେକ୍ଟ କରୁନ୍। ତ ଚାଲୁନ୍, ଆଜିର ଭିଡ଼ିଓରେ ଆମେ ଜାଣମା ଯେନ୍ଟାକି ଆପଣମାନେ ଆପଣଙ୍କର ଜମି ପଟାରୁ, ଯେନ୍ଟାକି ଆପଣଙ୍କ ଜମିବାଡ଼ିର ମାଲଗୁଜାରୀ ଗୋଟେ କେନ୍ତା କରି ବୁଝିପାରବେ ବା ଯେନ୍ଟାକି ଇ ପାଉତି, ତ ସେଟା ସବୁ କିଛି ଘରେ ବସିକରି ବି କରିପାରବେ ଆଉ ମୋବାଇଲ ଜରିଆରେ ବି କରିପାରବେ, ୟା ତ ଆପଣଙ୍କର ପିସି ବା ଲ୍ୟାପଟପ୍ରେ ବି କରିପାରବେ। ଆଉ ପୁରାପୁରି ଫୁଲ୍ ଅନଲାଇନ୍ ପ୍ରୋସେସ୍ ଅଛି, ଯେନ୍ଥିରେ କି ଆପଣମାନେ ଦେଖିଲେ ହିଁ ଜାଣିପାରବେ। ତ ସେଥିର୍ଲାଗି ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଚାଲୁନ୍, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କର୍ମା। ସବୁଥିରୁ ପହିଲା ଆପଣମାନେ ଭୂଲେଖର ଅଫିସିଆଲ୍ ୱେବସାଇଟ୍ ପଳେଇ ଆସିବେ, ଗୁଗଲରେ ସର୍ଚ୍ଚ କରିବେ, ତାହେଲେ ତାର ଅଫିସିଆଲ୍ ୱେବସାଇଟ୍ ପଳେଇ ଆସିବା, ଯେନ୍ଟାକି ଭୂଲେଖ ଓଡ଼ିଶା। ଏଇଟା ଆପଣମାନେ କ୍ଲିକ୍ କରିବେ। ତ ଆମେ ଯେନ୍ଟାକି କ୍ଲିକ୍ କରିଦେମା, ଯେଉଁ କ୍ଲିକ୍ କରିଦେଲା ପରେ କିଛି ଏହି ପ୍ରକାର ତାର ଅଫିସିଆଲ୍ ୱେବସାଇଟ୍ ଖୋଲିଯିବା। ତାପରେ ଇନୁ ଆପଣମାନେ ଯେନ୍ଟାକି ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟକେ ବାଛି ନେବେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ନିଜର ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରିଦେବେ। ତ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେମା। ତାପରେ ନେକ୍ସଟ ଆପଣମାନେ ତଲେ ତହସିଲ ଅଫିସ୍ ସିଲେକ୍ଟ କରିବେ, ଠିକ୍ ଅଛି। ତ ଦେଖିପାରୁଥିବେ, କିଛି ପ୍ରକାର ଆପଣମାନେ ସିଲେକ୍ଟ କରିବେ। ତ ମୁଇଁ ଯେନ୍ଟାକି ଆପଣଙ୍କୁ ଦେଖେଇଦେଉଛେ, ତ ତହସିଲ ପଳେଇ ଆସିଲା। ତାପରେ ତହସିଲ ଅଫିସ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଭିଲେଜ୍, ମାନେ ଆପଣଙ୍କର ନିଜର ଗାଁକେ ସିଲେକ୍ଟ କରିବେ। ତାପରେ ନେକ୍ସଟ ଇନ ଆପଣମାନେ 3 ନମ୍ବର ଅପସନ୍କେ ଚୁଜ୍ କରିବେ, ଯେନ୍ଟାକି ଗୋଟେ ଅଛି ଖତିଆନ, ପ୍ଲଟ୍ ଆଉ ଟେଣ୍ଟ। ତ ସେ ଲାଷ୍ଟ ଅପସନ୍କେ ସିଲେକ୍ଟ କରିବେ, ଯେନ୍ଟାକି 3 ନମ୍ବର ଅଛି, ସେନ ଆମେ ସିଲେକ୍ଟ କର୍ମା। ତାପରେ ଇନ ଯେନ୍ଟାକି ଇନ ନେମ୍ ବୋଲିକରି ଗୋଟେ ଅପସନ୍ଟା ଆସବା, ଆପଣମାନେ ଦେଖିପାରୁଥିବେ। ତ ଏନ କ୍ଲିକ୍ କରିବେ। ତାପରେ ଇନ ଆପଣଙ୍କର ଯେନ୍ ବି ଜମି ପଟା ଅଛି, ସେ ପଟାକେ ଆପଣମାନେ ଖୋଜି ପକାବେ, ଠିକ୍ ଅଛି। କେତେ ନମ୍ବର, ମାନେ ଆପଣଙ୍କର କାହାର ନାଁରେ ଅଛି ଯେନ୍ ପଟାଟା, ଜମି ପଟା, ସେ ନାଁକେ ଆପଣମାନେ ଏନ ଖୋଜି ପକାବେ, ଠିକ୍ ଅଛି। ତ ଆମେ ଯେନ୍ଟାକି ଖୋଜି ପକାମା ଯେଉଁ, ତାପରେ ଏନ ସିଲେକ୍ଟ କରିଦେମା, ଠିକ୍ ଅଛି। ତାପରେ ଆପଣ ପଟାଟା ଯେନ୍ଟାକି ସିଲେକ୍ଟ ହେଇଗଲା। ତାପରେ ଆମେ ଭ୍ୟୁ ROR ଠାନେ କ୍ଲିକ୍ କରିବେ, ଠିକ୍ ଅଛି। ତ ଆପଣମାନେ ଭ୍ୟୁ ROR ଠାନେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଜମି ପଟାର ଫୁଲ୍ ଡିଟେଲ୍ସ ଇନ ପଳେଇ ଆସିବ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ତାପରେ ଇନ ଯେନ୍ଟାକି ପେ ଲ୍ୟାଣ୍ଡ ରେଭିନ୍ୟୁ ଦେଖିପାରୁଥିବେ, ଇନ ପେ ଲ୍ୟାଣ୍ଡ ରେଭିନ୍ୟୁ ଅଛି, ତାର ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଇନ କ୍ଲିକ୍ କଲା ପରେ କିଛି ପ୍ରକାର ଆପଣଙ୍କର ଇ ପାଉତିର ଯେନ୍ଟାକି ଅଫିସିଆଲ୍ ୱେବସାଇଟ୍ ପଳେଇ ଆସବା। ତ ଇନ ଆପଣମାନେ କାଣା କରିବେ, ଏଠାନେ ଆପଣଙ୍କର ସବୁ କିଛି ସିଲେକ୍ଟ ହେଇକି ରହବା। ତ ଆପଣମାନେ ଇନ ଯେନ୍ଟାକି ତଲେ ଦେଖିପାରୁଥିବେ, ଗୋଟେ କ୍ୟାପଚା କୋଡ଼୍ ଅଛି, ସେ କ୍ୟାପଚା କୋଡ଼୍କେ ଦେଇଦେବେ। ଇନ ମୁଁ ଦେଇଦେଉଛେ। ତାପରେ ପ୍ରୋସିଡ୍ ବଟନ୍ ଠାନେ କ୍ଲିକ୍ କରିବେ, ଠିକ୍ ଅଛି। ଧ୍ୟାନ ରଖିବେ, ଇନ ଆପଣମାନେ କ୍ୟାପଚା କୋଡ଼୍ ଭଲସେ ଦେବେ। ତାପରେ ଆମେ ଇନ ପ୍ରୋସିଡ୍ ବଟନ୍ ଠାନେ କ୍ଲିକ୍ କର୍ମା। ତାପରେ ନେକ୍ସଟ ଆପଣମାନେ ଡିପୋଜିଟର ନେମ୍, ମାନେ କିଏ ପଇସାଟା ବୁଝାଉଛନ୍, ତାଙ୍କର ନାଁ ଦେବେ ଇନ। ତାପରେ ରିଲେସନ୍ରେ ଆପଣମାନେ କାଣା ଲାଗୁଛନ୍, ସେଟା ଇନ ଲେଖିଦେବେ। ତାପରେ ଯେନ୍ଟାକି ପିନ୍କୋଡ଼୍, ତାପରେ ମୋବାଇଲ୍ ନମ୍ବର, ତାପରେ ଇମେଲ୍ ID, ତାପରେ ଇନ ଡିପୋଜିଟ୍ ଆଡ୍ରେସ୍, ମାନେ ଯିଏ ଡିପୋଜିଟ୍ କରୁଛନ୍ ତାଙ୍କର ଆଡ୍ରେସ୍ଟା, ଠିକ୍ ଅଛି, ଯିଏ ବି ପଇସା ବୁଝୁଛନ୍ ତାଙ୍କର ଆଡ୍ରେସ୍ଟା। ତାପରେ ଇନ କ୍ୟାପଚା କୋଡ଼୍ ଦେବେ ଆଉ ମେକ୍ ପେମେଣ୍ଟ ଠାନେ କ୍ଲିକ୍ କରିବେ, ଠିକ୍ ଅଛି। ତ ମୁଇଁ ସବୁକିଛି ଡିଟେଲ୍ ଭରିକରି ଆପଣଙ୍କୁ ଦେଖୁଛେଁ। ତାପରେ ନେକ୍ସଟ ଆମେ ପେମେଣ୍ଟର ଅପସନ୍କେ ଯିମା। ତ ପେମେଣ୍ଟ ଅପସନ୍କେ ଆମକେ ପଳେଇଗଲା। ତାପରେ ଇନ ୟେସ୍ ବଟନ୍ ଠାନେ କ୍ଲିକ୍ କରିବେ, ଠିକ୍ ଅଛେ। ତ ଆମେ ୟେସ୍ ବଟନ୍ ଠାନେ କ୍ଲିକ୍ କର୍ମା। ତାପରେ କିଛି ପ୍ରକାର ଆଉ ଗୋଟେ ଇଣ୍ଟରଫେସ୍ ହେବା, ଇନ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିବେ। ତାପରେ ତଲକେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଇନ UPI, debit card, net banking, wallet, ଆପଣମାନେ ଯେକୌଣସିଟା ସିଲେକ୍ଟ କରିକି ପେମେଣ୍ଟ କରିପାରିବେ, ଠିକ୍ ଅଛି। ଆପଣଙ୍କର ପାଖେ ଯେନ୍ଟା ବି ଆଭେଲେବୁଲ୍ ଅଛି, ସେଟା ସିଲେକ୍ଟ କରିବେ। ତାପରେ UPI ଆମେ ସିଲେକ୍ଟ କରିଦେମା, ବିଲ୍ ଡେସ୍କ ସିଲେକ୍ଟ କରିଦେମା। ତାପରେ I agri button click କରିକିରି ଇନ କ୍ୟାପଚା କୋଡ଼୍ ଦେମା। କ୍ୟାପଚା କୋଡ଼୍ ଦେଇକରି ପ୍ରୋସିଡ୍ ଟୁ ପେମେଣ୍ଟ ଏଠାନେ ଆପଣମାନେ କ୍ଲିକ୍ କରିବେ। ସେଟା କ୍ଲିକ୍ କରିଦେଲେ ଇନ ୱାର୍ଣ୍ଣିଂ ଆସିଯିବା। ଇନ ଆମେ ଓକେ ବଟନ୍ ଠାନେ କ୍ଲିକ୍ କର୍ମା। ତାପରେ କିଛି ପ୍ରକାର ରିଡାଇରେକ୍ଟ ହେଇଯିବା ଯେନ୍ଟାକି ପେମେଣ୍ଟର ମେଥଡ଼କେ। ତାପରେ ଇନ ଆପଣମାନେ QR କୋଡ଼୍ରେ ବି ପେମେଣ୍ଟ କରିପାରିବେ, UPIରେ ପେମେଣ୍ଟ କରିପାରିବେ। ଆପଣମାନେ ଯେନ୍ତା କରି ପେମେଣ୍ଟ କରବା ଲାଗି ଚାହୁଁଛନ୍, ସେନ୍ତା କରି କରିବେ, ଠିକ୍ ଅଛି। ତ ଆମେ ଯେନ୍ଟାକି UPIରୁ ପେମେଣ୍ଟ କରବା ଲାଗି ଚାହୁଁଛୁ ଆଉ QR କୋଡ଼୍କେ ସ୍କାନ୍ କରିକିରି ପେମେଣ୍ଟ କରିଦେମା। ଚାହିଁଲେ ଆପଣମାନେ ତଲେ UPI ID ଦେଇକରି ରିକ୍ୱେଷ୍ଟ କରିପାରିବେ ଆଉ ପେମେଣ୍ଟ ବି କରିପାରିବେ, ଠିକ୍ ଅଛି। ଯେନ୍ଟାକି ଶୋ କୋଡ଼୍ ଯେନ୍ଟାକି ଆମେ କ୍ଲିକ୍ ଅଛେ, ସେଟାନେ କ୍ଲିକ୍ କରିଦେମା। ସେନ କ୍ଲିକ୍ କରିଦେଲା ପରେ କିଛି ପ୍ରକାର ଆସିଲା, ଆମେ ସ୍କାନ୍ କରିକି ନ ପେମେଣ୍ଟ କରିଦେମା। ପେମେଣ୍ଟ କରିଦେଲା ପରେ କିଛି ଟାଇମ୍ ଆପଣମାନେ ୱେଟ୍ କରିବେ, ଯେନ୍ଟାକି ପେମେଣ୍ଟ ହେଲା ସମୟରେ ଆପଣମାନେ ନାଇଁ ବ୍ୟାକ୍ କରିବେ, ଠିକ୍ ଅଛି। ତ ଆମେ ଇନ ପେମେଣ୍ଟ କରିଦେମା। ତ ଦେଖିପାରୁଥିବେ, କିଛି ଯେନ୍ଟାକି ସେକେଣ୍ଡ ହେଲା ଆଉ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା, ଠିକ୍ ଅଛି। ତାପରେ ଇନ ଗୋଟେ କ୍ଲିକ୍ here ଗୋଟେ ବଟନ୍ଟେ ଅଛି, ସେନ ଆପଣମାନେ କ୍ଲିକ୍ କରିବେ।
ତାପରେ ନେକ୍ସଟ ଇନ ଯେନ୍ଟାକି ଆପଣଙ୍କୁ 30 ମିନିଟ୍ସ ୱେଟ୍ କର ବୋଇଲା। ଫେର୍ ଆମେ କ୍ଲିକ୍ here ଫେର୍ ଥରେ କ୍ଲିକ୍ କର୍ମା। ତାପରେ ଆମର ପେମେଣ୍ଟଟା ସକ୍ସେସ୍ ହେଇଗଲା। ତାପରେ ଇନ ଯେନ୍ଟାକି ଆପଣଙ୍କର ତହସିଲ ଟ୍ରାଞ୍ଜାକ୍ସନ୍, ଆପଣଙ୍କର ଯେନ୍ଟାକି ଟ୍ରାଞ୍ଜାକ୍ସନ୍ ରିସିପ୍ଟର ID ଯେନ୍ଟାକି ଅଛେ, ସେଟାକେ ଆମେ କପି କରିଦେମା। ଇନ ଇ ନମ୍ବର ଦ୍ୱାରା ଯେନ୍ଟାକି ଆମେ ଡାଉନଲୋଡ଼ କରିପାରମା ଆମର ମାଲଗୁଜାରୀ ରସିଦ ବା ଇ ପାଉତି, ଠିକ୍ ଅଛି। ସେଟା କ୍ଲିକ୍ କରିବେ ତ ଇ ପରେ ଇ ପାଉତିର ଯେନ୍ଟାକି ହୋମ୍ ପେଜ୍କେ ପଳେଇ ଆସିବେ, ଠିକ୍ ଅଛି। ତାପରେ ଇନ ଯେନ୍ଟାକି ଡାଉନଲୋଡ଼ ରିସିପ୍ଟ ଦେଖବାର୍କେ ମିଲୁଛେ, ଯେନ୍ଟାକି ଇନ କ୍ଲିକ୍ କରିବେ, ଡାଉନଲୋଡ଼ ରେଣ୍ଟ ରିସିପ୍ଟ, ଠିକ୍ ଅଛି। ତ ଇନ ଆପଣମାନେ ଯେନ୍ ବି ସେ ଟ୍ରାଞ୍ଜାକ୍ସନ୍ ID ନମ୍ବରକେ ଦେଖିଥିଲେ, ସେ ନମ୍ବରକେ କପି ଆନିକରି ଇନ ପେଷ୍ଟ କରିଦେବେ ଆଉ ଭ୍ୟୁ ଠାନେ କ୍ଲିକ୍ କରିବେ। ତାପରେ ଇନ ଆପଣଙ୍କର ସବୁ କିଛି ଫାଇନାଲ୍ ହେଇଗଲା। ଏଟାକେ ଆପଣମାନେ ପ୍ରିଣ୍ଟ ଆଉଟ୍ ବି କାଢ଼ି ପାରବେ, ସବୁ କିଛି ଏଥିରେ ଆପଣମାନେ ରିସିପ୍ଟ ବି କାଢ଼ି ପାରବେ, ଠିକ୍ ଅଛି। ତ କିଛି ପ୍ରକାର ଆପଣଙ୍କୁ ଦେଖେଇଦେଲି ମୁଇଁ। ଏଇଟା ଥିଲା ଫୁଲ୍ ଭିଡ଼ିଓ। ଆଉ ଆପଣମାନେ ବି ଏଥିରେ ପଇସାଟା ବୁଝେଇ ପାରବେ। ତ ଇ ପ୍ରକାର ଆପଣମାନେ ବୁଝୁନ୍, ଯେନ୍ଟାକି ମୁଁ ଆପଣଙ୍କୁ ଦେଖେଇଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଆଉ କିଛି ବି ଆପଣଙ୍କର କମେଣ୍ଟ, ଆପଣମାନେ କିଛି ପଚରାବାର ଲାଗି ଚାହୁଁଛନ୍ତି, ନିହାତି ତଲେ କମେଣ୍ଟ ବକ୍ସ ଖୋଲା ହେଇছে, କମେଣ୍ଟ କରନ୍ତୁ। ତ।